କ୍ବାକ ଚିକିତ୍ସାରେ ଛାତ୍ରୀଙ୍କ ମୃତ୍ୟୁ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମାଥିଲି ବ୍ଲକ ଆମ୍ବଗୁଡ଼ା ପଞ୍ଚାୟତ ମାଡ଼କାମୀଗୁଡ଼ାର ରାମଚନ୍ଦ୍ର ବାରିକଙ୍କ 15 ବର୍ଷର ଝିଅ ସାମାନ୍ୟ ପେଟ ଦରଜ ହେବାରୁ ମାଥିଲି ଶ୍ରୀରାମ ମେଡିସିନ ଷ୍ଟୋରକୁ ଔଷଧ ନେବାକୁ ଆସିଥିଲେ। ତେବେ ଔଷଧ ଦୋକାନୀ ପ୍ରଶାନ୍ତ କୁମାର ଆଚାରୀ ଉର୍ଫ ପପୁ ବାବୁ ଧମନୀରେ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଏକ ସିରପ୍ ମଧ୍ୟ ଖାଇବାକୁ ଦେଇଥିଲେ। ଇଞ୍ଜେକ୍ସନ ଦେବାର 10-15 ମିନିଟ୍ ପରେ ହଠାତ୍ ନୀଲିମା ଅଧିକ ଅସୁସ୍ଥ ହୋଇପଡ଼ିବାରୁ ରାମଚନ୍ଦ୍ର ତାଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠି ପହଞ୍ଚିବା ମାତ୍ରେ ଡ୍ୟୁଟିରେ ଥିବା ଡାକ୍ତର ଦେବୀପ୍ରସାଦ ସାହୁ ନୀଲିମାଙ୍କର ତୁରନ୍ତ ପ୍ରାଥମିକ ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ନୀଲିମାଙ୍କ ମୃତ୍ୟୁ ହୋଇଯାଇଥିଲା। ତାପରେ ଡାକ୍ତର ମୃତ୍ୟୁ ସମ୍ପର୍କରେ ପଚାରିଥିଲେ। ଘଟଣା ସମ୍ପର୍କରେ ସେ କହିଥିଲେ ଯେ ପ୍ରଥମେ ମେଡିକାଲ ଷ୍ଟୋରକୁ ଯାଇଥିଲୁ ଆଉ ମୋ ଝିଅକୁ ପପୁବାବୁ ଦେଖିଲା ପରେ ଦୁଇ ଗୋଟି ଇଞ୍ଜେକ୍ସନ ଦେଲେ ଏବଂ ମୋ ଠାରୁ 400 ଟଙ୍କା ଅର୍ଥ ରାଶି ନେଇଥିଲେ। ଏହି ଚିକିତ୍ସାର 10 ମିନିଟ୍ ପରେ ମୋ ଝିଅ ନୀଲିମା ଅଧିକ ଅସୁସ୍ଥ ହେବାରୁ ମୋ ଝିଅକୁ ମାଥିଲି ସ୍ଥିତ ଡାକ୍ତରଖାନାକୁ ନେଲା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। କିଛିଦିନ ତଳେ ମାଲକାନଗିରି ପୋଲିସ ପକ୍ଷରୁ ଚଢ଼ାଉ କରି 7-8 ଜଣ କ୍ବାକ ଡାକ୍ତରଙ୍କୁ ଗିରଫ କରିଥିବା ବେଳେ ବିନା କୌଣସି ଡାକ୍ତରୀ ଶିକ୍ଷାରେ ରୋଗୀଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦେବା ମାଲକାନଗିରି ଜିଲ୍ଲାରେ ଏକ ସାଧାରଣ ଘଟଣା ପାଲଟିଛି। ଅଶିକ୍ଷିତ ଆଦିବାସୀ ଗାଁ ଗୁଡ଼ିକରେ ବୁଲୁଥିବା କ୍ବାକ ବା ଯେକୌଣସି ଔଷଧ ଦୋକାନୀ କେବେ କେବେ ଠକ ଡାକ୍ତରଙ୍କ ଭୁଲ ଚିକିତ୍ସା କାରଣରୁ ଅନେକ ଜୀବନ ହାନି ହେଉଥିବା ବେଳେ ପୁଣି ଜଣେ ମାତ୍ର 15 ବର୍ଷର ଛାତ୍ରୀଙ୍କ ମୃତ୍ୟୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣା ସମ୍ପର୍କରେ ଡାକ୍ତର ଦେବୀପ୍ରସାଦ ସାହୁ ଓ ପରେ ନୀଲିମାଙ୍କ ବାପା ରାମଚନ୍ଦ୍ର ବାରିକ ମାଥିଲି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ ଦେବା ପରେ ପୋଲିସ ପପୁବାବୁଙ୍କୁ ଧାରା 304ରେ ଗିରଫ କରି ମାଥିଲି ଥାନାରେ କେସ୍ ନମ୍ବର 114/2021ରେ ଅଧିକ ତଦନ୍ତ ଜାରି ରହିଛି। ଯଦି ଜଣଙ୍କ ଭୁଲ ଚିକିତ୍ସା ପାଇଁ ଆଉ ଜଣଙ୍କ ଜୀବନ ଚାଲିଯାଉଛି, ଯଦି ଠିକ୍ରେ ତଦନ୍ତ ଓ ଉଚିତ ପଦକ୍ଷେପ ନିଆ ନଯାଉଛି, ତାହେଲେ ମାଥିଲି ଅଞ୍ଚଳରେ ଆହୁରି କେତେ ଯେ ଜୀବନ ନଯିବ ତାହା କେହି କହିହେବ ନାହିଁ। ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।